ଓଡ଼ିଶା_ଆସିବେ_୫ ବାଘୁଣୀ। ମହାରାଷ୍ଟ୍ରରୁ ୫ ବାଘୁଣୀ ଓଡ଼ିଶା ଅଣାଯିବ। ବର୍ତ୍ତମାନ ଶିମିଳିପାଳରେ ଗୋଟେ ବାଘୁଣୀ ଛଡା ଯାଇଛି। ଖୁବ କମ ଦିନ ଭିତରେ ଶିମିଳିପାଳରେ ଆଉ ଗୋଟିଏ ବାଘୁଣୀ ଛଡାଯିବା ପାଇଁ ବ୍ୟବସ୍ଥା କରାଯାଉଛି। ଲୋକଙ୍କ ସହମତିରେ ବାଘୁଣୀ ଛଡାଯିବ ବୋଲି ଜଙ୍ଗଲ ଓ ପରିବେଶ ମନ୍ତ୍ରୀ ସୂଚନା ଦେଇଛନ୍ତି। ଶିମିଳିପାଳରେ 40 ବାଘ ଅଛନ୍ତି, ସେମାନଙ୍କ ବଂଶ ବୃଦ୍ଧି ଆବଶ୍ୟକ ହେଉଛି, ତେଣୁ ବାଘୁଣୀକୁ ଅଣାଯିବାକୁ ଯୋଜନା ରହିଛି।
5ଟା ବାଘ ଆସିବାର ଅଛି। ବିଭିନ୍ନ ଡିବ୍ରିଗଡ଼ର ଥିଲା, ସେଥିରେ କିଛି ସାଧାରଣ ଲୋକଙ୍କର ବି ଟିକେ ଆକ୍ରୋଶ ଥିଲା, ସେମାନେ ବି ବିରୋଧ କରୁଥିଲେ। ଯଦି ସେମିତି ହୁଏ ତାହେଲେ ଛଡ଼ା ହେଇପାରିବନି ଲୋକଙ୍କର ସହମତିରେ। ମହାରାଷ୍ଟ୍ରରୁ ଆସିବ, ତଡ଼ବାରୁ ଆସିବ, ବାଘୁଣୀ ସବୁ ଆସିବେ। ବଂଶ ବୃଦ୍ଧି ପାଇଁ ବାଘୁଣୀର ଜରୁରତ ଅଛି। ଆମର ଶିମିଳିପାଳରେ 30ରୁ 40 ବାଘ ଅଛନ୍ତି, ତାଙ୍କର ବଂଶ ବୃଦ୍ଧିର ଦରକାର ହେଉଛି। ତ ବାଘୁଣୀ ଛଡ଼ା ହେବ ଶିମିଳିପାଳରେ 2ଟା, ସେ ଭିତରୁ ଅଲରେଡ଼ି ଗୋଟେ ଛଡ଼ା ହେଇଛି, ଆଉ ପର୍ଯ୍ୟାୟକ୍ରମେ ସବୁ ଛଡ଼ା ହେବ।